ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟର ସୁରତ ସେସନ କୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବେ ରାହୁଲ। ରାୟ ଉପରେ ଅନ୍ତରୀଣ ରହିତାଦେଶ ପାଇଁ ଆବେଦନ କରିବେ। ଗୁଜରାଟ ସୁରତ ଯିବା ପୂର୍ବରୁ ରାହୁଲ ଦିଲ୍ଲୀରେ ମା ସୋନିଆ ଗାନ୍ଧୀଙ୍କୁ ଭେଟି ପରାମର୍ଶ ନେଇଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଏବଂ ଦଳର ବରିଷ୍ଠ ନେତା ଅଭିଷେକ ମନୁ ସିଂଭି ରାହୁଲଙ୍କ ସହ ସୁରତ ଯିବେ। ମୋଦି ସାଙ୍ଗିଆକୁ ନେଇ 2019 ମାନହାନି ମାମଲାରେ ସୁରତ ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଏବଂ 15,000 ଟଙ୍କା ଜରିମାନା କରିଥିଲେ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ତତ୍କାଳ ଲୋକସଭା ସଦସ୍ୟତା ହରାଇଥିଲେ ରାହୁଲ। ଏପରିକି ସଭ୍ୟ ପଦ ଯିବା ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଏହି ଦଣ୍ଡାଦେଶ କାୟମ ରହେ, ତେବେ ଆସନ୍ତା 8 ବର୍ଷ ଯାଏଁ ଆଉ ନିର୍ବାଚନ ଲଢ଼ିପାରିବେନି ରାହୁଲ ଗାନ୍ଧୀ। ଜାପାନ ହେବ ବିକାଶର ପାର୍ଟନର, ରାଜ୍ୟକୁ ଆସିବ ବଡ଼ ନିବେଶ। ସେଥିପାଇଁ ଜାପାନ।